ମାଣ୍ଡିଆ ମକାଠୁ ଆରମ୍ଭ କରି ପନିପରିବାଠୁ ମାଛ ମାଂସ ତମକୁ ଦଉଛୁ ଆମେ। ମୁଖ୍ୟମନ୍ତ୍ରୀ ଖାଉଛ କେମିତି? ଖାଲି ଭୁବନେଶ୍ୱର କଲର ହବ, ଚିତ୍ର ହବ, ଲାଇଟ୍ ହବ, ଗଛ ପତା ହବ। ହଁ, ଇଏ କହୁଛି ତମ ଫଟୋ ବାହାରିଲାଣି, ସେ କହୁଛି ତମ ଫଟୋ ବାହାରିଲାଣି। କେତେ କଲିଜା କି ତମର? ଚାଷୀମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ପ୍ରକୃତ ଗରିବ ଚାଷୀମାନଙ୍କ ପାଇଁ ସେମାନଙ୍କ ହୃଦୟ ଥରହର ହେଉଛି। ଏ ଯେଉଁ ଭଳିଆ ଶୀତ, ଏ ଶୀତ କାକରରେ ମୁଖ୍ୟମନ୍ତ୍ରୀ ଗୋଟାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ୱାର୍ଲଡ ହକି, ଆଉ କିଛି ହବନି। ଆଉ ମୁଖ୍ୟମନ୍ତ୍ରୀ ତମ ହାତ ଯାଉଛି ପାଟି କେମିତି? ଏ ଯେଉଁ ଧାନ ଚାଉଳ ମାଣ୍ଡିଆ ମକାଠୁ ଆରମ୍ଭ କରି ପନିପରିବାଠୁ ମାଛ ମାଂସ ତମକୁ ଦଉଛୁ ଆମେ। ମୁଖ୍ୟମନ୍ତ୍ରୀ ଖାଉଛ କେମିତି? ଆମ ଚାଷୀ ପାଇଁ 72 ଭାଗେ ଆମେ ଚାଷୀ। ମଣ୍ଡି ଧାନ କିଣୁନି, ଧାନ ବିକ୍ରି ହେଇପାରୁନି, MSP ପାଉନୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିସାବ ନାହିଁ, ତମ ହିସାବ ନାହିଁ। ଖାଲି ଭୁବନେଶ୍ୱର କଲର ହବ, ଚିତ୍ର ହବ, ଲାଇଟ୍ ହବ, ଗଛ ପତା ହବ। ହଁ, ଖାଲି ତମ ଭିତରେ ବାଡ଼ିଆ ବାଡ଼ି। ଭାରତ ସରକାର, ଓଡ଼ିଶା ସରକାର, ତମ ଫଟୋ ବାହାରିଲାନି, ନବୀନ ଫଟୋ ବାହାରିଲା, ଆମ ମୋଦି ଫଟୋ ବାହାରିଲାନି। ଏ କେତେ ଫଟୋ ବାହାର କରିବ କିଏ? ମନ୍ତ୍ରୀମାନଙ୍କ କଲିଜା ଖାଲି ଗଳି ପଡୁଛି। ଇଏ କହୁଛି ତମ ଫଟୋ ବାହାରିଲାନି, ସେ କହୁଛି ତମ ଫଟୋ ବାହାରିଲାନି। କେତେ କଲିଜା କି ତମର? ହଁ, ଭାରତ ଗରିବ, ଗରିବ ପଇସାରେ କେତେ ଖେଳିବ ଏ? କେତେ ଫଟୋ ଦେଖେଇବ ଏ? ସବୁଦିନ ଖାଲି ତମରି ଫଟୋ, ମୋଦି ଫଟୋ, ନବୀନ ଫଟୋ, ଯୋଉ ପେପର ମେଲେଇବ ଫଟୋ, ଯୋଉ ଟିଭି ଦେଖିବ ଫଟୋ। ଏ ଚାଷୀଙ୍କ କଥା ତମେ ବୁଝିବନି। ଚାଷୀମାନେ ଠିକ କରିଛନ୍ତି, ଠିକ ଯାଇଛନ୍ତି। ପୋଲିସ ନବ, ପୋଲିସ ଅଛନ୍ତି, କଣ ପାଇଁ ପୋଲିସ ଅଛନ୍ତି? ତମକୁ ନେଇଯିବ, ମୋତେ ନେଇଯିବ, ସମସ୍ତଙ୍କୁ ନେଇଯିବେ। ସେ ସରକାରଙ୍କର ହାତ ମାରିଛି, ସେ ନେବେ। କିନ୍ତୁ ଆମ ଦାବି ଆମେ ଉତ୍ଥାପନ କରିବୁନି। ଚାଷୀମାନେ ଠିକ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଘରକୁ ଯାଇଛନ୍ତି, ଦାବିପତ୍ର ଦେଇଛନ୍ତି ବଞ୍ଚିବା ପାଇଁ, ନିଜେ ଠିଆ ହେବା ପାଇଁ। ଲୋନ୍ ନାହିଁ ଠିକ ସମୟରେ। ଖାଲି ମହିଳା ଲୋନ୍ ଆମକୁ ଶୁଣଉଛ ତମେ, ଖାଲି ରଙ୍ଗ ବୋଳୁଛ ଚାରିଆଡ଼େ, ଫୁଲ ପୋତୁଛ। ଆଏ କେନ୍ଦ୍ର ପ୍ରାୟ କରୁଛି। ଏ ଦେଖୁନୁ ଟଙ୍କିକିଆ ଚାଉଳ, ସମସ୍ତେ କହୁଥିଲେ, ଲୋକଙ୍କର ଧାରଣା ଥିଲା ଯାହା ହଉ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ତାକୁ ଆମେ ଭୋଟ ଦଉଛୁ ଏବଂ ଆମେ କାମକୁ ଯାଉନୁ, ମୂଲ ଲାଗୁନୁ, ପନିପରିବା କରୁନୁ, ବାଇରେ ବି ପନିପରିବା ଶାଗ କରୁନୁ, ଅନଉଛୁ କିଣିବା ପାଇଁ। କୋଡ଼ିଆଙ୍କ କୋଡ଼ିଆ ଦେଶୀ ପିଉଛୁ, ହାଣ୍ଡିଆ ପିଉଛୁ, ମଦ ପିଉଛୁ, ଗଞ୍ଜେଇ ପିଉଛୁ, ଘରେ ବହୁଛୁ ଟଙ୍କିକିଆ ଚାଉଳ। ଆଏ ଦେଖିଲା ବେଳକୁ ଇନ୍ଦିରା ଗାନ୍ଧୀ ଚାଉଳ ଦେଇକି ଯାଇଛନ୍ତି, ସେଇଆକୁ ଦଉଛି ନରେନ୍ଦ୍ର ମୋଦି। ଫେରେ କ'ଣ 10 କିଲୋ ଦଉଥିଲେ, 5 କିଲୋ ବନ୍ଦ କରି ସେ କଲେଣି, ହେ 5 କିଲୋ ବି ଆମକୁ ଦିଅ। ତାପରେ ଭାରତ ସରକାର ଚାଉଳ ଦଉଛି। ନବୀନର ଟଙ୍କାଟେ ନାହିଁ, ମୋଦିର ବି ନାହିଁ। ଇନ୍ଦିରା ଗାନ୍ଧୀ ଦେଇ ଦେଇ ଯାଇଛନ୍ତି, ସେଇ ଚାଉଳ ଦିଆହଉଛି, କଂଗ୍ରେସ ଚାଉଳ। ଲଜ୍ଜା।